Hello students, welcome to our channel. ଆଜି ଆମେ ପଢ଼ିବା ଟେନ୍ସ ରିଭିଜିଟେଡ଼୍, ହେଲା କି? ଟେନ୍ସ ରିଭିଜିଟେଡ଼୍ର ଫାଷ୍ଟ ପାର୍ଟ ଆଜି ଆମେ ଆଲୋଚନା କରିବା। ଆଜିର ଟପିକ୍ ହେଉଛି ways of expressing the present time. Present ଟାଇମ୍କୁ express କରିବା ପାଇଁ କେଉଁ we ଅଛି, ହେଲା କି? ଏବଂ ଆଉ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବିଷୟରେ ପଢ଼ିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ ପଢ଼ିବା। ଆଉ ଏହି କ୍ଲାସ୍ରେ ମଧ୍ୟ ଆକ୍ଟିଭିଟି 1 ଟୁ 6 ଯାଏଁକେ ଡିଟେଲ୍ ଆଲୋଚନା କରିବା। ପିଲେ, ୟାକୁ କନସେପ୍ଟ କ୍ଲାସ୍ ତୁମେମାନେ କହିପାରିବ, କାହିଁକି ନା ଫୁଲ୍ କନସେପ୍ଟ ଏଥିରେ ଆମେ ଫୁଲ୍ କନସେପ୍ଟ ଆଲୋଚନା କରିବା। ମନେ ଅଛି, ଫୁଲ୍ କନସେପ୍ଟ ଏଥିରେ ଆମେ ଆଲୋଚନା କରିବା, ହେଲା କି? ଫୁଲ୍ କନସେପ୍ଟ ଏଥିରେ ଆମେ ଆଲୋଚନା କରିବା, ବୁଝିପାରୁଛ? ଦେଖ, ଏଇ ଯେଉଁ କନସେପ୍ଟ ଆମେ ପଢ଼ିବା ଟେନ୍ସ ରିଭିଜିଟେଡ଼୍, ହେଲା, ଟେନ୍ସ ରିଭିଜିଟେଡ଼୍ ଡିଟେଲ୍ ଆମେ ପଢ଼ିବା, ହେଲା। ଆଚ୍ଛା ଦେଖ, ଫାଷ୍ଟ ପାର୍ଟ ଇମ୍ପୋର୍ଟାଣ୍ଟ ଦେଖ, ଇମ୍ପୋର୍ଟାଣ୍ଟ ଦେଖ, ଏଗୁଡ଼ା ସବୁ ତ ଦେଖ। ଫାଷ୍ଟ ତୁମର ଏଇ ଯେଉଁ ସ୍ଲାଇଡ଼ ଓପନ୍ କଲେ, ଏଇଟା ତୁମ ବହିରେ ଅଛି, ହେଲା କି? ତ ଫାଷ୍ଟ କିଛି କଣ୍ଟେଣ୍ଟ ଆମେ ବୁଝିବା, ତାପରେ ତୁମର ବହିର କଣ୍ଟେଣ୍ଟ ଆମେ ବୁଝିବା, ହେଲା କି? ଦେଖ, ଏଠି ଯେଉଁ ପଢ଼ିଲେ ଆମେ ଟେନ୍ସ ରିଭିଜିଟେଡ଼୍ ପଢ଼ିବା, ହେଲା କି? ଟେନ୍ସ ଯେଉଁ ରିଭିଜିଟେଡ଼୍ ପଢ଼ିବା, ଏ ଟେନ୍ସ ରିଭିଜିଟେଡ଼୍ କହିଲେ ଟେନ୍ସ ଆଉ ଟାଇମ୍ କ'ଣ, ହେଲା କି? ଟେନ୍ସ କାହାକୁ କହିବା ଏବଂ ଟାଇମ୍ କାହାକୁ କହିବା? ଟାଇମ୍ ହେଉଛି କ'ଣ ନା is a continuous flow measured, ହେଲା କି? ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ ଯାହାକି ମେଜର୍ କରାଯାଏ ସେକେଣ୍ଡରେ, ମିନିଟ୍ରେ, ଆୱାରରେ, ଡେରେ, ଇୟର୍ରେ, ହେଲା କି? ଏବଂ ଆଉ ଅନ୍ୟ ଅର୍ଥରେ କହିବାକୁ ଗଲେ ଟେନ୍ସ ହେଉଛି, ମନେ ରଖିବ, ଟେନ୍ସ ହେଉଛି is a grammatical concept, ହେଲା କି? Grammatical concept to a particular language. ଗୋଟେ ନିର୍ଦ୍ଦିଷ୍ଟ ଭାଷାର ଗ୍ରାମାଟିକାଲ କନସେପ୍ଟକୁ ଆମେ କ'ଣ କହୁଛେ ନା ଟେନ୍ସ ବୋଲି କହୁଛେ। ପିଲେ, ମନେ ରଖିବ ଯେ ଟେନ୍ସ କୁହାଯିବ, ମନେ ରଖିବ, ଟେନ୍ସ ହେଉଛି, ତାକୁ ଆମେ କହିପାରିବା ଏଇଟା ହେଉଛି ଫର୍ମ ଅଫ୍ ଭର୍ବ, ହେଲା କି? ଫର୍ମ ଅଫ୍ ଭର୍ବ, ହେଲା କି? ମାନେ ଭର୍ବ ଫର୍ମକୁ, ଯେଉଁ ଡିଫରେଣ୍ଟ ଟାଇପ୍ର ଭର୍ବର ଫର୍ମ ଅଛି, ତାକୁ ହିଁ ଟେନ୍ସ ବୋଲି କୁହାଯାଇଥାଏ, ହେଲା। ଏଇଟା ବୁଝି ହେଉଛି। ଆଉ କ'ଣ କହିଛି ନା ଇଂଲିଶ ଭାଷାରେ ବା ଇଂଲିଶ ଲାଙ୍ଗୁଏଜରେ ମନେକର ଟୁ ଡିଫାଇଣ୍ଡ, ଦୁଇଟା ଡିଫାଇଣ୍ଡ ଟେନ୍ସ ଅଛି, ଯାହାକୁ ଆମେ କହୁଛେ ଗୋଟେ ହେଲା ପ୍ରେଜେଣ୍ଟ, ଆଉ ଗୋଟେ ହେଲା କ'ଣ କହୁଛେ ନା ପାଷ୍ଟ, ହେଲା କି? ଇଂଲିଶ ଭାଷାରେ ଦୁଇଟା ଟେନ୍ସ ଅଛି, ଗୋଟେ ପ୍ରେଜେଣ୍ଟ, ଅନ୍ୟଟି ହେଲା ପାଷ୍ଟ ବୋଲି କହୁଛେ, ହେଲା କି? ଏଇ ଦୁଇଟା ଟେନ୍ସରେ ଆମେ ତିନିଟା, ମନେ ରଖ, ଏଇ ଦୁଇଟା ଟେନ୍ସରେ, ହେଲା କି, ଏକ୍ସପ୍ରେସ୍ ଥ୍ରୀ ଫେଜେସ୍ ଅଫ୍, ମନେକର ଏଇ ଦୁଇଟା ଟେନ୍ସ ଦ୍ୱାରା, ହେଲା କି, ଆମେ ତିନିଟା ଟାଇମ୍କୁ ଏକ୍ସପ୍ରେସ୍ କରିପାରିବା। କେଉଁ ଟାଇମ୍କୁ ନା ପାଷ୍ଟ ଟାଇମ୍, ପ୍ରେଜେଣ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍କୁ ମଧ୍ୟ ଆମେ ଏକ୍ସପ୍ରେସ୍ କରିପାରିବା, ହେଲା। ଆଚ୍ଛା, ଏତିକି ବୁଝି ହେଉଛି ନା ନାହିଁ? ହେଲା କି? ଦେଖ କନସେପ୍ଟ, ନେକ୍ସଟ କନସେପ୍ଟ କ'ଣ ଅଛି ଭଲସେ ଦେଖ। ଏ ବକ୍ସ ଦେଖିପାରୁଥିବ, ଏ ବକ୍ସ ଯେଉଁ କହିଛି, ଏ ବକ୍ସଟା ତୁମେ ସମସ୍ତେ ଦେଖିପାରୁଥିବ। ପ୍ରଥମ କଥା ଭଲସେ ବୁଝ। ଟେନ୍ସ କହିଲେ କ'ଣ ନା ଟେନ୍ସ କହୁଛେ ଆମେ ତାକୁ କହୁଛେ କ'ଣ ନା tense is verb form. Tense ଗୋଟେ ହେଉଛି କ'ଣ ନା ଭର୍ବ ଫର୍ମ, ଯାହା ସୂଚନା ଦିଏ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍, ହେଲା କି? ଏଇ ଆକ୍ସନ୍କୁ ସୂଚନା ଦେଇଥାଏ। ତାହେଲେ ପିଲେ, ଯେଉଁ ଟେନ୍ସ କଥା କହିଲେ, ଟେନ୍ସ ଯିଏ, ମନେ ରଖିବ, ଟେନ୍ସ ଯିଏ ସେ ହେଉଛି କ'ଣ ନା time plus action. Time plus action ମିଶିଲେ କ'ଣ ହେଇଥାଏ ନା ଟେନ୍ସ ହେଇଥାଏ। ମନେ ରଖିବ, ଟାଇମ୍ ପ୍ଲସ୍ ଆକ୍ସନ୍ ମିଶିଲେ ଟେନ୍ସ ହେଇଥାଏ। ଯଦି ଆମେ ଟାଇମ୍ କଥା କହିବା, ଆମେ ପିଲେ ପୂର୍ବରୁ ଟିକେ ଆଲୋଚନା କରିଛେ ମଧ୍ୟ, ଟାଇମ୍ ହେଉଛି ପ୍ରେଜେଣ୍ଟ, ପାଷ୍ଟ ଆଉ ଗୋଟେ ହେଲା କ'ଣ ନା ଫ୍ୟୁଚର୍, ତିନି ପ୍ରକାର ଟାଇମ୍। ଏଇ ତିନିଟା ଟାଇମ୍ ନେବା ଆଉ ଆକ୍ସନ୍। ଆକ୍ସନ୍ କଥା କହିଲେ ଆମେ କହୁଛେ, ଦେଖ ଏଇଟା ଯେଉଁ ଲେଖିଛି, ଦେଖ, ଏଇ ସବୁ ଗୋଟେ ଲେଖା ଆକ୍ସନ୍, ମାନେ ସିମ୍ପଲ୍ ହଉ, କଣ୍ଟିନ୍ୟୁଅସ୍, ପରଫେକ୍ଟ ଆଉ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ଇଏ ଗୋଟେ ଲେଖା କ'ଣ ଦେଲା ନା ଆମେ ତାକୁ କହୁଛେ ଗୋଟେ ଆକ୍ସନ୍ ବୋଲି କୁହାଯାଇଥାଏ। ବୁଝିପାରୁଛ ନା ନାହିଁ? ଦେଖ, ଏ ଯେଉଁ କୋଶ୍ଚିନ୍ କହିଛି, ଦେଖ, ଏଇ ଯେଉଁ ଫାଷ୍ଟରେ, ହେଲା କି, ଆମେ ପ୍ରେଜେଣ୍ଟ କଥା ଦେଖିବା, ମାନେ ପ୍ରେଜେଣ୍ଟ, ପାଷ୍ଟ ତିନିଟା କଥା ଆଲୋଚନା କରିବା। ସିମ୍ପଲ୍ କଥା କହୁଛି, ହେଲା କି? ଦେଖ, ଏଇଠି ଦେଇଛି କ'ଣ ନା ଫାଷ୍ଟ ଦେଖିପାରୁଥିବ I eat, ଦେଖିପାରୁଛ I ate, ଏଇଠି ହେଲା I eat, ଏଠି ହେଲା I will eat. ଏ ଅଛି ନା ନାହିଁ? ପ୍ରେଜେଣ୍ଟ, ପାଷ୍ଟ ଆଉ ହେଲା ଫ୍ୟୁଚର୍ କଥା ବି କୁହାଯାଇଛି, ହେଲା କି? ଦେଖ, ଯେଉଁ କହୁଛି, ଦେଖ, I ate କହିଲେ, ହେଲା କି, ମାନେ ଏଠି କ'ଣ କୁହାହେଲା? ଏଇଟା ପାଷ୍ଟ ଆକ୍ସନ୍ ଅଛି, ବୁଝିପାରୁଛ? ଏଇଟା କ'ଣ ଅଛି ନା ପାଷ୍ଟ ଆକ୍ସନ୍, ହେଲା କି? ମନେ ହେଉଛି ନା ନାହିଁ? ଆଚ୍ଛା, ଦେଖ, ଏଠି ଯେଉଁ କହିଲେ I ଇଟ୍ କହିଲେ କ'ଣ ନା ଯେଉଁଟାକି ହାବିଟ୍ ଅର୍ ହାବିଚୁଆଲ୍ କଥା କହୁଛେ ବା ତୁମର ଯେଉଁଟାକି ରିପିଟେଡ଼ ଆକ୍ସନ୍ କଥା କୁହାହେଉଛି। I will eat କହିଲେ କ'ଣ? ଯେଉଁଟାକି ଫ୍ୟୁଚର୍ ଆକ୍ସନ୍, ମାନେ ଭବିଷ୍ୟତରେ ହେବ କଥା କୁହାଯାଇଛି। ଆଗ ଦେଖ, ଯେଉଁ ଲାଇନ୍ ଟଣେ ତିନିଟା ଗାର ମରା ହେଇଛି, ଦେଖ, ମଝିଟାକୁ ବୁଝୁଛ ପ୍ରେଜେଣ୍ଟ, ରାଇଟ୍ ସାଇଡ଼୍କୁ ବୁଝେଇଲେ ଫ୍ୟୁଚର୍, ହେଲା କି? ଲେଫ୍ଟ ସାଇଡ଼୍କୁ ବୁଝେଇଲେ କ'ଣ ନା ପାଷ୍ଟ। ସେଥିପାଇଁ ଦେଖ, ତିନିଟା ଗାର ମାଧ୍ୟମରେ ଦେଖ ଦେଇଛି କ'ଣ। ଦେଖ, ଏଇଟା କ'ଣ ଅଛି ନା ଏଇ ଯେଉଁ ଗାରର ଲେଫ୍ଟ ସାଇଡ଼୍ରେ କ'ଣ ଅଛି ନା ଛକି ମରା ହେଇଛି, ଅର୍ଥାৎ ଏଇଟା ପାଷ୍ଟକୁ ବୁଝାଉଥିଲା, ହେଲା କି? ମନେ ହେଉଛି ନା ନାହିଁ? ଆର ସବୁ ଯାକ ଛକି ମରା ହେଇଛି, ହେଲା କି? ଇଏ ନା ପ୍ରେଜେଣ୍ଟକୁ ବୁଝାଉଥିଲା, ବୁଝିପାରୁଛ ନା ନାହିଁ? ଆଉ ଫ୍ୟୁଚରକୁ ଯେଉଁଟା ବୁଝାଉଛି, ଦେଖ, ଏଠି ଏ ଯେଉଁ ବିନ୍ଦୁ ମରେ ତାର ପରେ ଡାହାଣ ପଟେ ଲେଖାଯାଇଛି ବୋଲି, ହେଲା। ତାପରେ ଦେଇଛି I was eating. ଦେଖିପାରୁଛ, ଏଇ ଯେଉଁ ଚିତ୍ର ଦେଇଛି I was eating, ହେଲା କି? ମନେ ରଖ, ଏଠି ଯେଉଁ ଦେଇଛି, କ'ଣ ଦେଇଛି ନା I was eating କଥା। ନେକ୍ସଟ କନସେପ୍ଟ ଦେଖିବା ଯଦି, ନେକ୍ସଟ କନସେପ୍ଟ ସେମିତି I was eating ଯେଉଁ କହିଛି, I was eating, ଦେଖିପାରୁଛ? I was eating, ହେଲା କି? ଏଠି ଲେଖିଲା କ'ଣ ନା I am eating, ଏଠି ଲେଖିଲା I will be eating. ପିଲେ, କଣ୍ଟିନ୍ୟୁଅସ୍ ମାନେରୁ ତୁମେ ଜାଣିପାରୁଥିବ, ଏଇଟା କଣ୍ଟିନ୍ୟୁ କରୁଥିବ, କଣ୍ଟିନ୍ୟୁଅସ୍ କଥା କୁହାଗଲା। I was eating, ମୁଁ ଖାଉଥିଲି, ହେଲେ I am eating, ମୁଁ ଖାଉଅଛି। I will be eating, ମୁଁ ଖାଇବି, ଖାଉଥିବି, ହେଲା କି? ମୁଁ ଖାଉଥିବି, ଏମିତି ଯେଉଁ କୁହାଯାଉଛି, ହେଲା କି? ଏଇଟା ଆମେ ଗୋଟେ ବି କ'ଣ କଣ୍ଟିନ୍ୟୁଅସ୍ ଆକ୍ସନ୍ ଆଲୋଚନା କଲେ। ଆଉ ପରଫେକ୍ଟ କହିଲେ ଯେଉଁଟାକି 100% ସରିଯାଇଥିବ କାମଟା। I had eaten ମାନେ ପାଷ୍ଟ ପରଫେକ୍ଟ କଥା କହୁଛି। ପ୍ରେଜେଣ୍ଟ ପରଫେକ୍ଟ କହିଲେ କ'ଣ ନା I have eaten. ଆଉ ଫ୍ୟୁଚର୍ ପରଫେକ୍ଟ କଥା କହିଲେ I will have eaten, ହେଲା କି? ଦେଖ, ଯେଉଁ ପ୍ରେଜେଣ୍ଟ କଥା କହିଲେ I have eaten ମାନେ ହେଲା କି ମୁଁ ଖାଇସାରିଛି, ହେଲା କି? ମୁଁ ଖାଇଛି। ମୁଁ ଖାଇଛି ମାନେ କ'ଣ? ଏ କାମଟା ସମ୍ପୂର୍ଣ୍ଣ ରୂପେ ସରିଥିବ 100%, ହେଲେ I had eaten କଥା କହିଲେ ଇଏ ବି ତା'ର ମାନେ ସେମିତି କହିପାରିବ, ହେଲା କି? ମୁଁ ଖାଇଥିଲି, ହେଲା କି? ଆକୁ କ'ଣ ନା ଏଇଟା ହେଉଛି I will have eaten କହିଲେ ମୁଁ ଖାଇ, ମନେକର ଏଠି କ'ଣ ହେଇପାରିବ ନା ମୁଁ ଖାଇ, ମନେକର, ହେଲା କି, ଖାଇଥିବି, ମନେ ଅଛି ନା ନାହିଁ? ଖାଇବି ଯେଉଁଟା ଆମେ କହୁଛେ, ହେଲା କି? ଆଚ୍ଛା, ଏଗୁଡ଼ା ସେମିତି ପରଫେକ୍ଟ କଣ୍ଟିନ୍ୟୁଅସ୍ କହିଲେ କ'ଣ ନା ଆଇ, ଦେଖ, I had been eating, ଦେଖିପାରୁଛ ନା ନାହିଁ? ଏଇଟା ପରଫେକ୍ଟ ହେଇଥିବ, କଣ୍ଟିନ୍ୟୁଅସ୍ ହେଇଥିବ। ପିଲା, ଏତେ ଟିକେ ଜଷ୍ଟ ବୁଝ, ଆମେ ଆଉ ଟିକେ ଆଗକୁ ଏକ୍ଜାମ୍ପଲ୍ କଲେ ବୁଝିପାରିବ। ଏଇଟା କ'ଣ ଦେଖାଯାଉନି ଭଲ ଭାବରେ, ହେଲା କି? ଦେଖାଯାଉନି, ହଉ, ଠିକ୍ ଅଛି। ନେକ୍ସଟ ଦେଖ, ଆମେ ଏଇ ଯେଉଁ ଦେଖ, ଟୋଟାଲ୍ ତୁମର ଏତିକି ଏଇ ବିଷୟରେ କ'ଣ କ'ଣ କଭର୍ କରିବାର ଅଛି ନା ଏ ବିଷୟରେ ପଢ଼ିବାର ତୁମର ଅଛି ways of expressing present time, ways of expressing past time ଆଉ ୱେଜ୍ ଅଫ୍ ଏକ୍ସପ୍ରେସିଂ କ'ଣ ନା ଫ୍ୟୁଚର୍ ଟାଇମ୍। କିନ୍ତୁ ଆମେ ବର୍ତ୍ତମାନ ଆଜିର ଏଇ କ୍ଲାସ୍ରେ ଚେଷ୍ଟା କରିବା ସରିବା ପାଇଁ ways of expressing the present time, present ଟାଇମ୍କୁ express କରିବାର we କ'ଣ, ହେଲା କି? ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବାର we. ପିଲା ଦେଖ, ଏଇଠି ଗୋଟେ କହିଦେଉଛି, ଆମ ଯେଉଁ ପ୍ରେଜେଣ୍ଟର ଦେଖ, ପ୍ରେଜେଣ୍ଟର ଚାରିଟା ଫର୍ମ ଅଛି। ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେଲା କି? ଦୁଇରେ ହେଲା କ'ଣ ନା କହୁଛେ ମନେକର ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତିନି ହେଲା କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ, ତାକୁ PR ଲେଖିଦେଲି ପରଫେକ୍ଟ ପାଇଁ ହେଲେ, ଚାରି ହେଲା କ'ଣ ନା ପ୍ରେଜେଣ୍ଟ, ହେଲା କି, ପରଫେକ୍ଟ ପ୍ରୋଗ୍ରେସିଭ୍ ଯେଉଁ କୁହାହେଉଛି, ହେଲା କି? ଏଇ ଯେଉଁ ଚାରିଟା ଫର୍ମ ଅଛି ପିଲା, ମନେ ରଖିବ, ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଇଏ ଦୁଇଟା କେବଳ ହେଉଛି କ'ଣ ନା ପ୍ରେଜେଣ୍ଟର। ମନେ ରଖିବ, ଏ ଦୁଇଟା ହେଲା ପ୍ରେଜେଣ୍ଟ ରହିଥାଏ। ଆଉ ଦେଖ, ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ହେଉ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ ଏବଂ ପାଷ୍ଟର ସବୁ ଯାକ ବି ଇଏ ଯାଉଛି କେଉଁଥିରେ ପିଲେ ନା ପାଷ୍ଟ ଟାଇମ୍ରେ ଯାଉଛି। ତାହେଲେ ଏଇ ଯେଉଁ ପ୍ରେଜେଣ୍ଟ ଟାଇମ୍ କଥା ଆମେ ପଢ଼ିବା, ମୁଖ୍ୟତଃ ପ୍ରେଜେଣ୍ଟ ସିମ୍ପଲ୍ କଥା ଆଲୋଚନା କରିବା ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା ଆଲୋଚନା କରିବା, ହେଲା କି? ଏଇଟା ବୁଝିପାରୁଛ? ପ୍ରଥମେ ଦେଖ, ଆମେ ପ୍ରେଜେଣ୍ଟ ସିମ୍ପଲ୍ କଥା ଆଲୋଚନା କରିବା। ତୁମର ବହିରେ ଯାହା ଥିଲା ସେଇଠୁ ଆଲୋଚନା କରିବା। ପ୍ରେଜେଣ୍ଟ ସିମ୍ପଲ୍ କଥା କହିଛି, ଏଇଟା କେଉଁଠି ୟୁଜ୍ କରାଯିବ ନା ଫର୍ ହାବିଚୁଆଲ୍ ଆକ୍ସନ୍, ଯେଉଁଟାକି ଅଭ୍ୟାସଗତ କାର୍ଯ୍ୟ ହେଉଥିବ, ହେଲା କି? ମନେ ହେଉଛି ନା? ମୁଁ ମନ୍ଦିର ଯାଏ, ପ୍ରତିଦିନ ସକାଳୁ ମନ୍ଦିର ଯାଏ, ହେଲା କି? ତ ଏଗୁଡ଼ା ସେ ହାବିଚୁଆଲ୍, ଅଭ୍ୟାସଯୁକ୍ତ କାର୍ଯ୍ୟ ଅଟେ, ତାକୁ ହାବିଚୁଆଲ୍ ଆକ୍ସନ୍ କହୁଛେ। ଲଜ୍ ଅଫ୍ ନେଚର୍, ପ୍ରକୃତିର ନିୟମ, ମାନେ ମୁଁ କହିବି କ'ଣ ନା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରନ୍ତି, ହେଲା। କିମ୍ବା ଆମେ କହିପାରିବା ନେକ୍ସଟ କ'ଣ ନା ଆମର କ'ଣ ହେଉଛି ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଗୁଡ଼ିକ ହେଲା ସବୁ କ'ଣ ନା ଲଜ୍ ଅଫ୍ ନେଚର୍, ମାନେ ପ୍ରକୃତିର ନିୟମ। ଏ ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ କଥା କହିଲେ କ'ଣ ହେଲା କି? ମନେକର ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ କଥା କହିଲେ କ'ଣ ନା ଏଇଟା ହେଉଛି ଆମେ କହିପାରିବା, କ'ଣ କହିପାରିବା? ମନେକର ଜେନେରାଲ ଟ୍ରୁଥ୍ ହେଇଥିବ କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ। ଯେମିତି କୁହାଯାଉଛି କ'ଣ ନା tiger live in forest, କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ କଥା କହିଲେ water boils at 100 degree Celsius, ଏମିତିଆ କଥା କୁହାଯାଉଛି, ହେଲା କି? ଏଇଟା ବି ଆମେ ଜେନେରାଲ ଟ୍ରୁଥ୍ କଥା କହିପାରିବା।
ହେଲା କି? ଆଉ ଗୋଟେ କ'ଣ ଦେଇଛି? ପ୍ରେଜେଣ୍ଟ ଷ୍ଟେଟ୍ ଆଉ ପ୍ରେଜେଣ୍ଟ ଫ୍ୟାକ୍ଟ, ମାନେ ବର୍ତ୍ତମାନ ଅବସ୍ଥା। ଯେଉଁ କହୁଛି କ'ଣ ନା I am hungry, ହେଲା, ମୁଁ ଭୋକିଲା ଅଛି, ହେଲା କି? ବୁଝିପାରୁଛ ନା ନାହିଁ? ଏଇଟା ବି ଆମେ ଲଗେଇଲେ କ'ଣ ନା ଆମର ପ୍ରେଜେଣ୍ଟ ଷ୍ଟେଟ୍ ବା ପ୍ରେଜେଣ୍ଟ ଫ୍ୟାକ୍ଟ ଅନୁସାରେ ଗୋଟେ ଏକ୍ଜାମ୍ପଲ୍ ପଢ଼ିଲେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଦେଇଛି କ'ଣ? ଦେଇଛି ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟ କଥା କହିଲେ କ'ଣ? ଦେଖ, ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ, ଦେଖ, ଏଇଟା ଯେଉଁ ଦେଇଛି ପରମାନେଣ୍ଟ ସ୍ନୋ କଭର୍ସ ଆଣ୍ଟାର୍କଟିକା, ଏଇଟା ଯେଉଁ କହୁଛି, ହେଲା କି? ଏଇଟା ପରମାନେଣ୍ଟ ଷ୍ଟେଟ୍ ହେଲା। ବୁଝିପାରୁଛ ନା ନାହିଁ? Bhubaneswar is the capital of Odisha. ତୁମେ ତାହେଲେ କୁହ, ଏଇଟା ହାବିଚୁଆଲ୍ ଆକ୍ସନ୍ ନୁହେଁ, ହେଲା କି? ଲଜ୍ ଅଫ୍ ନେଚର୍ ନୁହେଁ, ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ କଥା ତ କହିପାରିବାନି। ପ୍ରେଜେଣ୍ଟ ନା କ'ଣ ପ୍ରେଜେଣ୍ଟ ଷ୍ଟେଟ୍ ବା ଫ୍ୟାକ୍ଟ ହେବ ନା ପରମାନେଣ୍ଟ ଷ୍ଟେଟ୍ ଅଫ୍ ଫ୍ୟାକ୍ଟ ହେବ? ହେଲା କି? ତୁମେ ନିଜେ କୁହ, ଦେଖ, ଏ ଯେଉଁ ସେଣ୍ଟେନ୍ସଟା ଅଛି ଏଇଟା କ'ଣ ହେଲା କି? ଏଇଟା ଏବେକାର ନା ପରମାନେଣ୍ଟ? ନା ତୁମେ କହିପାରିବ ପରମାନେଣ୍ଟ ବୋଲି, ହେଲା କି? ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ଦେଇଛି। ଦେଇଛି କ'ଣ? ଦେଖ, ଏଠି ଦେଇଛି କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଦେଇଛି, something happening now for something happening over। ଯେଉଁଟା ଆମେ କହୁଛେ କ'ଣ? ଦେଖ, ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେଉଁଟା ପଢ଼ିବା ଯଦି ଆମେ, ମନେ ଅଛି ତ? ଆମେ ପଢ଼ିଲେ କ'ଣ ନା ଆମର ଯେଉଁ ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିବା କଥା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ିବା କଥା ନା? ତ ପ୍ରେଜେଣ୍ଟ ସିମ୍ପଲ୍ ଆମେ ପଢ଼ି ସାରିଲେଣି। ଏବେ ତୁମକୁ ପଢ଼େଇଲି ପ୍ରେଜେଣ୍ଟ ସିମ୍ପଲ୍ ସବୁ ଡିଟେଲ୍ ପଢ଼ି ସାରିଲେଣି। ତ ବର୍ତ୍ତମାନ ଆଲୋଚନା କରିବା କାହା କଥା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା। ପିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେତେବେଳେ ମାଇଣ୍ଡରେ ଆସିବ, ସେତେବେଳେ ମନେ ରଖିବ, ହେଲା କି, ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନ ଯାହା ଘଟୁଥିବ, for something over a period of time, ମାନେ କିଛି ସମୟ ପାଇଁ ଯେଉଁଟା କାର୍ଯ୍ୟ ଘଟୁଥିବ, ସେ ଜାଗାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲଗେଇବା, ହେଲା କି? ଆଉ କ'ଣ? ଯେଉଁ ଟେମ୍ପୋରାରୀ ଆକ୍ସନ୍ ହେଇଥିବ, ମାନେ ଯେଉଁଟା ଅସ୍ଥାୟୀ କାର୍ଯ୍ୟ ହେଇଥିବ, ସେଇ ଜାଗାରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଯେମିତି ଦେଖ, "It is raining now." ଏଇଟା ହେଲା କ'ଣ କହୁଛି? ବର୍ତ୍ତମାନ ବର୍ଷା ହେଉଛି। ଏଇଟା ହେଉଛି କ'ଣ ନା ଆମେ କହୁଛେ ଏଇଟା ପ୍ରେଜେଣ୍ଟ ଷ୍ଟେଟ୍ ନାଇଁ? ତାକୁ ଆମେ କ'ଣ କହିପାରିବା? ହେଲା କି? ମନେ ରଖ, ତାକୁ ଆମେ କ'ଣ କହିପାରିବା? ହେଲା କି? ଦେଇଛି ହାପେନିଂ ନାଉ, ଆଉ ଦେଇଛି କ'ଣ ନା ଦେଇଛି ଦେଖ, ଫର୍ ସମଥିଙ୍ଗ ହାପେନିଂ ଓଭର। ଦେଖ, ଏଠି ନାଉ ମାନେ ବର୍ତ୍ତମାନ ହେଉଛି, ସମଥିଙ୍ଗ ହାପେନିଂ ନାଉ କଥା କୁହାଯାଉଛି, ଏବେ ହେଉଛି ଏଇଟା। ଦେଇଛି "My brother is searching for job." ଏଇଟା ବି ସେମିତିକା ହାପେନିଂ ନାଉରେ। He usually goes to school on bicycle. ସେ ସବୁଦିନ ବାଇସାଇକେଲରେ ଯାଏ, କିନ୍ତୁ ହେଲା କି, but today he is going there on foot. ଏଇଠି ଯେଉଁ କୁହାହେଉଛି, ହେଲା କି? ମନେ ହେଉଛି ନା ନାହିଁ? ଆଜି କିନ୍ତୁ ସେ ମାନେ ଚାଲି ଚାଲି ଯାଇଛି। ବୁଝିପାରୁଛ ନା ନାହିଁ? ତ ଏଇଟା ଯେଉଁ କୁହାହେଲା, ଏଇଟା କ'ଣ ନା ପ୍ରେଜେଣ୍ଟ ଷ୍ଟେଟ୍ ଆଉ ପ୍ରେଜେଣ୍ଟ ଫ୍ୟାକ୍ଟ କଥା କୁହାଗଲା, ହେଲା? ବୁଝିପାରୁଛ ନା ନାହିଁ? ପରବର୍ତ୍ତୀ ସ୍ଲାଇଡ଼କୁ ଆମେ ଆସିବା। ବର୍ତ୍ତମାନ ଆକ୍ଟିଭିଟି ୱାନ୍କୁ ଆସିବା। ଆମ ସ୍ଲାଇଡ଼ କନସେପ୍ଟ କ୍ଲିୟର ହେଇଛି। ୱାନ୍ ଆସିବା। ପିଲା ଦେଖ, ଏଇଠି କ'ଣ କୁହାଯାଉଛି? ଗୋଟେ ଡେଲି ଲାଇଫ୍। ଦେଖ, ଏଠି ଗୋଟେ ପିଲାର ଡେଲି ଲାଇଫ୍ କଥା କୁହାଯାଏ। ଡେଲି ଲାଇଫ୍ ସବୁବେଳେ ପାଇଁ ମନେ ରଖିବ ପ୍ରେଜେଣ୍ଟ ସିମ୍ପଲ୍ ହେଇଥିବ। ଯେଉଁଟା ଅଛି ଗେଟ୍, ଗେଟ୍ର ଗେଟ୍ସ ହେଇଯିବ, ବ୍ରସ୍ର ବ୍ରସେସ୍ ହେଇଯିବ, ହାଭର ହାଜ୍ ହେଇଯିବ, ହେଲା କି? ହିର ଯେଉଁଟା ହି ଟେକ୍ସ, ଟେକ୍ ଥିଲା ଟେକ୍ସ ହେଇଯିବ। ହେଲେ ଏଇ ଯେଉଁ ଲେଖା ହେଇଛି not want ଲେଖା ହେଇଛି, ତୁମେ ଲେଖିବ କ'ଣ? ହେଲା କି, ହି ଡଜ୍ not want. ମନେ ରଖ, ଏଠି ଲେଖିବ କ'ଣ? He does not want to be punished at school, so he sets out early to school in time. ହେଲା। He dash sit on the same bench. ସେ କ'ଣ କଲା ନା ସେ ବେଞ୍ଚରେ ବସେ। ବସେ ମାନେ ସିଟ୍ସ, ଏସ୍ ଲଗେଇବ, ହେଲା କି? ସିଟ୍ସ ହେଇଯିବ। Sits on the same bench in my classroom. He has, ଏଇଟା ହେବ ହି ପାଖରେ ହାଜ୍ ଲାଗି। He has straight hair and a sharp nose. What is his name? ତା ନାଁ କ'ଣ? ପିଲେ, ଏଇଟା ଯେମିତି ଆମେ ଗୋଟେ ଲେଖିଲେ, ତ ସେକେଣ୍ଡଟା କ'ଣ କହିଛି ଏଠି ନା କ'ଣ କୁହାଯାଇଛି? Write the daily activity of an animal. ଗୋଟେ ପଶୁର ଡେଲି ଆକ୍ଟିଭିଟି ଲେଖିବା। ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା a cow, a dog, cat, tiger, horse or any, ମାନେ ଏଗୁଡ଼ିକ ହେଉଛି କ'ଣ? ଇଏ ଗୋଟେ ହେଉଛି କ'ଣ ନା ଆମେ ଲେଖିବା ଗୋଟେ ଡେଲି ଆକ୍ଟିଭିଟି ଲେଖିବା ଗୋଟେ ଇଏର, ହେଲା। କେମିତି ଲେଖିବା? ଆଉ କ'ଣ ଦେଇଛି ନା don't mention the name of animal. ଏଇ ଆନିମଲ୍ର ନାଁ ମେନସନ୍ କରିବନି। ଯେମିତିକି ଏକ୍ଜାମ୍ପଲ୍ କୁହାଯାଇଛି କ'ଣ ନା I am a domestic animal, I have four legs and long tail. ଦେଖ, ଇଏ ଯେମିତିକା ଦେଇଛି, ତୁମେ କ'ଣ କରିବ? ଆର ମନେକର ଆଉ ଚାରି ଧାଡ଼ି ପାଞ୍ଚ ଧାଡ଼ି ଲେଖିବ, ହେଲା। ଇଏ ଦୁଇଟା ଧାଡ଼ି ଅଛି ତ ଲେଖିବ ଆଉ କ'ଣ ଚାରି ଧାଡ଼ି। ମନେକର ଗାଈ ବିଷୟରେ, ଏଟା ଗାଈ ବିଷୟରେ ଲେଖାଯାଉଛି, ହେଲା, କିମ୍ବା କୁକୁର ବିଷୟରେ ଲେଖିପାରିବ, କିମ୍ବା ବାଘ ବିଷୟରେ କହିପାରିବ, କିମ୍ବା ହର୍ସ ବିଷୟରେ। ବୁଝିପାରୁଛ ନା ନାହିଁ? ଏମିତିକା ଚାରି ଧାଡ଼ି ଲେଖିବା। ଯଦି ଆମେ କାଉ କଥା ଆଲୋଚନା କରିବା, କା ଦେଖ, ପ୍ରଥମେ ଲେଖିଲେ କ'ଣ ନା I am a domestic animal. Second କଥା କୁହାହେଲା କ'ଣ ନା I have four legs and long tail. ହେଲା କି? ମନେ ହେଉଛି ନା ନାହିଁ? I eat, ତାପରେ ଥାର୍ଡ଼ ପଏଣ୍ଟ ଲେଖିପାରିବେ, I eat on grass, rice. ହେଲା କି? ବୁଝିପାରୁଛ ନା ନାହିଁ? ଆଉ ରାଇସ୍, ୱାଟର୍ ଏଗୁଡ଼ିକ ସବୁ ଦେଖାଉଛି।
ହେଲା କି? ତାପରେ କ'ଣ ନା ମାଇ କଲର୍ is ଏଇଆ, ମୋ କଲର୍ଟା ବା ତା ସେ ଗାଈର ରଙ୍ଗଟା କେମିତିକା ଲେଖିଦେଇପାରିବ, ନାଲି, ନୀଳ, କଳା ଲେଖିଦେଇପାରିବ ନା ନାହିଁ, ତାର ବାଛୁରୀ ଅଛି ନା ନାହିଁ, ଏମିତିକା ତୁମମାନଙ୍କୁ ଏକ୍ସପ୍ରେସ୍ କରିପାରିବ ଏଠି। ହେଲା କି? ବୁଝିହେଉଛି ନା ନାହିଁ? ହେଲା କି? ତ ଏଠି ଲେଖିପାରିବ କ'ଣ ନା I am a domestic animal. ହେଲା କି? I have four legs and long tail. ତାପରେ ଲେଖିପାରିବ କ'ଣ ନା I eat on grass and rice water. ତାପରେ ଲେଖିପାରିବ କ'ଣ? ହେଲା କି? ତାପରେ କ'ଣ ଲେଖିପାରିବ ନା I graze on meadow, ମୁଁ ଘାସ ପଡ଼ିଆରେ ଚରେ। ହେଲା କି? ବୁଝିହେଉଛି ନା ନାହିଁ? ଏମିତି ସବୁ ଲେଖିଦେଇ ପାରିବ। ଆକ୍ଟିଭିଟି 3। ଆକ୍ଟିଭିଟି 3 ଜାଣିବା ପୂର୍ବରୁ ତୁମକୁ ଦେଖ କ'ଣ କହିଛି, ଭଲ ମାନେ ବୁଝ ଏଇଟାକୁ ଆଗେ। ଥ୍ରୀଟା ଜାଣିବା ପୂର୍ବରୁ ଏ ଯେଉଁ କନସେପ୍ଟ ଅଛି, ୟାକୁ ବୁଝିବା ଚେଷ୍ଟା କର, ନହେଲେ ଜାଣିପାରିବନି। ହେଲା କି? ଯେ କନସେପ୍ଟ କ'ଣ ଦେଇଛି କହିଲ? ମାନେ ଦେଇଛି ୱାର୍କ ଇନ୍ ପେୟାର୍ସ, ମାନେ ଯୋଡ଼ା ଯୋଡ଼ା ହେଇ କାମ କରିବ ଏ ଆଉ ବି। If your partner tell you some sentence, ମନେକର ଏଠି ଇଏ ଗୋଟେ ତୁମର ସାଙ୍ଗ ଏଠି କେତେଟା ସେଣ୍ଟେନ୍ସ କହିଛି, ହେଲେ ଇଏ ସେଣ୍ଟେନ୍ସ ଭୁଲ ଅଛି, ତାକୁ କ'ଣ କରିବ ନା କରେକ୍ସନ୍ କରି ଲେଖିବ। ଯେମିତି ବି କ'ଣ କରିଛି ନା ଇଏକୁ ଭୁଲ କହିଛି, ତାକୁ ବି ତୁମେ କରେକ୍ସନ୍ କରିବାର ଅଛି। ହେଲା, ତା କେମିତି ଲେଖିବା ଦେଖ, ଏକ୍ଜାମ୍ପଲ୍ ଦେଇଛି, Mr. Rao likes to eat fish, ଏହା ଥିଲା ନା ନାହିଁ? ତାକୁ ଆମେ ଆନ୍ସର୍ କଲେ କ'ଣ? No, he does not eat fish, he is a vegetarian. ସେମିତି ଦେଖିଛି, ଦେଖ, water freezes at 4 degree Celsius. ତୁମେ ଲେଖିପାରିବ କ'ଣ? No, water does not freeze at, ମନେ ରଖିବ, water does not freeze at, ହେଲା, 4 degree Celsius, it freezes at 0 degree Celsius. ମନେ ହେଉଛି? It freezes at 0 degree Celsius. Third ହେଉଛି କ'ଣ? Cuttack is the capital of Odisha. No, Cuttack is not capital of Odisha, Bhubaneswar is the capital of Odisha. ହେଲା? ସେମିତି the sun goes round the earth, ଏଇ ଯେଉଁ ଦିଆହେଇଛି, ହେଲା କି? ତ କ'ଣ ହେଲା ଲେଖିବ? No, the sun does not go round the earth. ହେଲା କି? ଆନ୍ସର୍ କ'ଣ ଲେଖିବ ନା ଦ ଆର୍ଥ, ହେଲା କି, earth goes round the sun, ଓଲଟା ଅଛି। ହେଲା କି? Vishwanath Anand plays football. No, he does not play football, he is a chess player. ହେଲା କି? ବା ଲେଖିବା ସି, ହି ବା ସି, ସରି, ହେଲା କି? ଲେଖିବ କ'ଣ ନା ଯଦି ହିଟା ଆମେ ବିଶ୍ୱନାଥ ଆନନ୍ଦ ପୁଅ ନା ଝିଅ? ଯଦି ପୁଅ ହେଇଥିବ ହି ଲେଖିବା, ଝିଅ ହେଲେ ସି ଲେଖିବା। ହେଲେ ସେ କ'ଣ କରନ୍ତି ନା ପ୍ଲେ ଚେସ୍ କଥା କହିପାରିବା। ହେଲା? Prime Minister of India lives in Mumbai. ମନେ ହେଉଛି ନା ନାହିଁ? Prime Minister of India lives in Mumbai, lives in Mumbai. ଯେଉଁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ କଥା କୁହାଗଲା, ଆମେ ଲେଖିବା କ'ଣ? No, he does not live in Mumbai. ହେଲା କି? ମନେ ରଖ, he live in Delhi. ହେଲା କି? ଇଏ ଯେମିତିକି ଆମେ କନସେପ୍ଟ ବୁଝିଲେ। ଦେନ୍ ଦେଇଛି କେଉଁଟା ନା ଆକ୍ଟିଭିଟି 3 ପାଇଁ କନସେପ୍ଟ କ'ଣ ନା water floats on oil. ତ ଲେଖିବ no, water does not float on oil. ହେଲା କି? ମନେ ହେଉଛି ନା ଏଠି? ବା ଲେଖିପାରିବ oil floats on water କଥା ଲେଖିପାରିବ ସେଥିରେ। ନେକ୍ସଟ କଥା କହିଲେ କ'ଣ ନା a rose is kind of fruit. ଲେଖିବ ନୋ, ହେଲା କି, it is not kind of fruit, it is a flower, it is a kind of flower କଥା କହିବ। ମନେ ହେଉଛି ନା ନାଇଁ? କାଇଁ ହେଲା କି? Sachin Tendulkar plays hockey. ବୁଝିପାରୁଛ? No, he does not play hockey, he plays cricket, he plays cricket. ମନେ ହେଉଛି ନା ନାହିଁ? Next, Vande Mataram is our national anthem. ଏଇଟା ହେଉଛି ଆମର ନ୍ୟାସନାଲ୍ ଏନ୍ଥେମ୍ କଥା କହିଲା ବନ୍ଦେ ମାତରମ୍। ହେଲା କି? ତ ଏଇଟା ଠିକ୍ ନା ଭୁଲ ହେବ କୁହ ଦେଖିବା। ଏଇଟା ଠିକ୍ ନା ଭୁଲ ହେବ? ବନ୍ଦେ ମାତରମ୍ ନ୍ୟାସନାଲ୍ ଆନ୍ଥେମ୍ ନୁହେଁ। ହେଲା କି? ଏଇଟା ହେଉଛି ନ୍ୟାସନାଲ୍ ସଙ୍ଗ। ମନେ କ'ଣ ଲେଖିବ ତାହେଲେ ନା ବନ୍ଦେ ମାତରମ୍, ହେଲା କି, is not hour କ'ଣ ନା ନ୍ୟାସନାଲ୍ ଆନ୍ଥେମ୍। ବୁଝିହେଉଛି ନା ନାହିଁ? ହେଲା କି? It is our national song, it is our national song, ଏମିତି ଲେଖିବ। New York is the capital of USA. USA capital New York ନୁହେଁ, ୱାସିଂଟନ୍ ହେଇଥାଏ। ଲେଖିବ କ'ଣ? No, it is not capital of USA. ହେଲା କି? ମନେ ରଖିବ। ତାପରେ ଲେଖିବ କ'ଣ ନା Washington is the capital of USA କଥା। ଏତିକି ବୁଝି ହେଉଛି ନା ନାହିଁ? ହେଲା କି? ନେକ୍ସଟ ପଏଣ୍ଟ ଆସିବା, ଆକ୍ଟିଭିଟି 4। ସେ କହିଛି ଆକ୍ଟିଭିଟି 4ରେ କ'ଣ କହିଛି ନା ପେୟାର ଇନ୍ ଗ୍ରୁପ୍ସରେ କ'ଣ କହିଛି, ମାନେ ମ୍ୟାଚ୍ କରିବା କେଉଁଟା। ଦେଖ, 1ରୁ 6 ଯାଏଁକେ ଆଉ ଏରୁ ଏଫ୍ ଯାଏଁକେ କେଉଁଟା କେଉଁ ସେଣ୍ଟେନ୍ସରେ ଅଛି। ପିଲା ଦେଖ, ଭଲସେ ବୁଝିବ ଆଗେ। ହେଲା କି? ଦେଖ, ଦେଇଛି I live in Bhubaneswar, ମାନେ ମୁଁ ଭୁବନେଶ୍ୱର ରୁହେ। ତ ଏଇଟା ଆମେ କେଉଁ ଟାଇପ୍ର ହେଉଛି ପିଲେ କହିପାରିବେ କ'ଣ ନା ପରମାନେଣ୍ଟ ଷ୍ଟେଟ୍ ଅର୍ କ'ଣ ହେଇଯାଉଛି ନା permanent state or permanent fact କଥା କହିବା ଆମେ ଏଠି। ହେଲା କି? ଏଇଟା ହେବ ଏକର କ'ଣ ହେବ ନା ଏକର ବି, ଏକର ବି। ବୁଝିପାରୁଛ? She is staying with her. Is staying କଥା କହିଲେ ଆମେ କ'ଣ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କହିବା, ୟା ଭିତରେ ଆସିବ ଏଇ ତିନିଟାରୁ ନା ନାଇଁ? With her aunt at the moment. ଏବେ ସିଏ କ'ଣ କରୁଛି ନା ତା ମାଉସୀ ଘରେ ଅଛି। ମାନେ ଆମେ ତାକୁ କ'ଣ କହିପାରିବା? ତ ଏଇଠି ତାହେଲେ କ'ଣ କହିପାରିବା? ଏଠି କହିପାରିବା କ'ଣ ନା ଟେମ୍ପୋରାରୀ ଆକ୍ସନ୍, ଟେମ୍ପୋରାରୀ ଆକ୍ସନ୍, କିଛି ଦିନ ପାଇଁ ସେ ମାଉସୀ ଘରେ ଅଛି। ଦେଇଛି toffees are sweet Toffees are very sweet. Chocolate ଗୁଡ଼ିକ ମିଠା ଲାଗେ ବହୁତ। ତ ଏଇଟାକୁ ଆମେ କ'ଣ କହିପାରିବା ନା ଜେନେରାଲ ଟ୍ରୁଥ୍ କହିପାରିବା, ଜେନେରାଲ ବା ସାଇଣ୍ଟିଫିକ୍ ଟ୍ରୁଥ୍ କହିପାରିବା ନାଇଁ। ଦେଇଛନ୍ତି, his English is getting better all over the time. ମାନେ ଇଂଲିଶ ବଢ଼ି ବଢ଼ିକା ଲାଗୁଛି କଥା କହୁଛେ। ମାନେ ପିରିୟଡ଼ କଥା କହିଲେ, ପିରିୟଡ଼ କଥା ଆସିଲା କେଉଁଠି ନା ଇକୁ ଆସିଲା, ହେଲା କି? I usually go to school on foot. ଏଇଟା ହେଲା ହାବିଚୁଆଲ୍ ଆକ୍ସନ୍ କଥା ଆମେ କହିପାରିବା। ମନେ ଅଛି ନା ନାଇଁ? ହାବିଚୁଆଲ୍ ଆକ୍ସନ୍ ଏଇଟା ହେବ ପାଞ୍ଚଟା ହେଲା। ଦେଇଛି, look, two swans are carrying a tortoise. ଏଇଟା କ'ଣ ହେଇଗଲା ପିଲେ ନା ତୁମେ କହିପାରିବ, ହେଲା କି, ହାପେନିଂ ନାଉ, ହେଲା କି? ହାପେନିଂ ନାଉ। ଏଇଟା ବୁଝି ହେଉଛି ନା ନାହିଁ? ଏତିକି ଆମେ କରିପାରିଲେ ଆକ୍ଟିଭିଟି 4। ଆକ୍ଟିଭିଟି 5କୁ ଆସିବା। ଆକ୍ଟିଭିଟି 5 କ'ଣ କହିଛି ନା, look through the window, what do see? ଝରକା ବାହାରକୁ ଦେଖିବ ଆଉ ଯାହା ଦେଖିବ ତାକୁ ଆମେ ଲେଖିବ। ପିଲେ, ସାଙ୍ଗେ ସାଙ୍ଗେ ଦେଖିବ ଲେଖିବ, ସବୁ ଯାକ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଥିବା ଦରକାର, ହେଲା କି? ମନେକର ଝରକା ବାହାରକୁ ଅନେଇଲ, ଝରକା ଯାହା ବାହାରକୁ ଅନେଇଲ, କ'ଣ ହେଇଗଲା ନା ପିଲାମାନେ କ'ଣ ବା ପିଲାଟି ଆସୁଛି, ଲେଖିପାରିବ child is coming, ହେଲା କି? ବୁଝିପାରୁଛ ନା? ବା ଲେଖିପାରିବ my friends are coming, ମୋ ବନ୍ଧୁମାନେ ଆସୁଛନ୍ତି। ମନେ ହେଉଛି ନା ନାହିଁ? ଏମିତିକା। ତାପରେ ଆଉ କ'ଣ ଘଟୁଛି ଲେଖିଦେବା। ମନେ କରାଯାଉ କ'ଣ ଆଉ କ'ଣ ଘଟୁଛି, ବାହାରକୁ ଅନେଇଲା ବେଳକୁ ପବନ ଦେଖିଲ, ଲେଖିବ air is blowing. ମନେ ହେଉଛି ନା ନାହିଁ? ଆଉ କ'ଣ ଦେଖିଲ ନା ଦେଖିବ ଆଉ ଯାହା ବି ଏମିତିକା ହଉ, ତୁମକୁ ଏମିତିକା ଲେଖିବାର ଅଛି। ବୁଝିପାରୁଛ ନା ନାହିଁ? ମାନେ ମନେକର ତ ବାହାରେ ଯଦି ବର୍ଷା ହେଉଥିଲା, ଲେଖିପାରିବ it is raining now. ବୁଝିପାରୁଛ ନା ନାହିଁ? ଯଦି ମୁଁ କହିବି ଏ ଯେଉଁ କୃଷକମାନେ ହେଲା କି ଜମିରେ ତାଙ୍କ ହଳ କରୁଛନ୍ତି, ତୁମେ କହିପାରିବ, ହେଲା କି, the farmers are ploughing their land ବୋଲି କହିପାରିବ। ବୁଝିପାରୁଛ ନା ନାହିଁ? ଏମିତି ଆମେ ଲେଖିପାରିବା। ଆକ୍ଟିଭିଟି 6 କଥା ଯଦି କହିବା, ଆକ୍ଟିଭିଟି 6 ଯାହାକି ଆଜିର ଲାଷ୍ଟ ହେବ, ପିଲା ମନେ ରଖିବ ଭଲସେ। ସେ ଦେଖ, ଆକ୍ଟିଭିଟି 6 ହେଉ, ଆକ୍ଟିଭିଟି 5, ଯାହା ବି ଆମେ ଆଲୋଚନା କଲେ, ଦେଖ, ଏ ପ୍ରେଜେଣ୍ଟ ଟାଇମ୍ରେ ଆମେ ଆଲୋଚନା କରୁଛେ। ଅର୍ଥାତ୍ ପ୍ରେଜେଣ୍ଟ ଟାଇମ୍ କଥା କହିଲେ ଦୁଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କଥା ଆଲୋଚନା କରିବା ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା ଆଲୋଚନା କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଟେମ୍ପୋରାରୀ ଆକ୍ସନ୍ ଆଉ କ'ଣ ହେଇଥାଏ ନା ଯେଉଁଟାକି ହାପେନିଂ ନାଉ କିମ୍ବା ହାପେନିଂ ଓଭର ଏ ଟାଇମ୍ କଥା କୁହାଯାଉଥିଲା, over a period of time କଥା କୁହାଯାଉଥିଲା ନାଇଁ? ନହେଲେ ଅନ୍ୟ ସବୁଗୁଡ଼ା ପ୍ରେଜେଣ୍ଟ ସିମ୍ପଲ୍ ହେବା କଥା କୁହାଯାଉଥିଲା, ଡେଲି ଆକ୍ସନ୍ କଥା ଯେଉଁ କୁହାଗଲା, ହେଲା କି? ତ କଥା ଏଠି ଆନ୍ସର୍ ଯେଉଁଟା ଅଛି, ସେ ପଚାରୁଛି କ'ଣ ନା use either present simple or present progressive to complete the dialogue. ଡାଇଲଗ୍କୁ complete କରିବା ପାଇଁ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଚେଞ୍ଜ ମାନେ ଲଗେଇ କରିବା। ଦେଇଛି ହେଲୋ, ଦେଇଛି ହେଲୋ ଲୋପା। ସୀମା କହୁଛି, hello Lopa, what dash dash these days? ମାନେ ଏଇ ଦିନ ଗୁଡ଼ିକରେ ତୁ କ'ଣ କରୁଛୁ, ହେଲା କି? ଏଇ ଦିନ ତୁ କ'ଣ କରୁଛୁ, ମାନେ ଏଇଟା କଣ୍ଟିନ୍ୟୁ କଥା କୁହାଯାଏ। ଏବେ ତୁ କ'ଣ କରୁଛୁ, କଣ୍ଟିନ୍ୟୁ କଥା କୁହାଗଲା ନା ନାହିଁ? ଯଦି କଣ୍ଟିନ୍ୟୁ କଥା କୁହାଗଲା ମାନେ ବୁଝୁ, ତୁମେ ଲେଖିପାରିବ କ'ଣ ନା hello Lopa, what are you doing? ମନେ ହେଉଛି ନା ନାହିଁ? What are you doing these days ହେଇଯିବ, ହେଲା। ତାପରେ ଲୋପା କହୁଛି, nothing much, I am dash learn how to dance in a dancing school. ହେଲା କି? ଲୋପା କହୁଛି କ'ଣ ନା ମୁଁ ଶିଖୁଛି କେମିତି ନାଚିବାକୁ ହୁଏ, ହେଲା କି? ମୁଁ ଶିଖୁଛି, ଶିଖୁଛି ମାନେ କଣ୍ଟିନ୍ୟୁ କରୁଛି। କଣ୍ଟିନ୍ୟୁ କରି ଏଥିରେ ଲେଖିବ କ'ଣ ନା I am learning. ମନେ ଅଛି? I am learning how to dance in a dance school. ହେଲା କି? ତାପରେ ପଚାରିଲା, what about you? ନେ କହିଲେ ମି I କ'ଣ ନା I work at a training school. ମାନେ ମୁଁ କ'ଣ କରୁଛି ନା ଟ୍ରେନିଂ ସ୍କୁଲରେ କାମ କରୁଛି। I am working at a training school ପାଇଗଲେ। ଦ ସ୍କୁଲ, ହଁ ଦେଖ, ଏଇ ଦ ସ୍କୁଲ ଅଫର୍ କଥା କୁହାଯାଇଛି ନା, ଏଠି ସ୍କୁଲ କଥା କହିଲା। ଅଫର୍ ମାନେ ଏଇଟା ତୁମର କ'ଣ ହେଲା ନା ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ସ୍କୁଲ ଏଇଟା ପ୍ରଦାନ କରୁଛି। ଦ ସ୍କୁଲ କ୍ଲାସରୁମ୍ସ, ହେଲା କି, ବା the school lessons on cooking, ହେଲା କି? ମନକ ମାନେ ଏଠି ଡ୍ୟାସ୍ ଅଛି, school dash lessons on cooking. Offer କ'ଣ ହେଇଯିବ ନା ସ୍କୁଲ ଅଫର୍ କରୁଛି, school offers lessons on cooking କଥା କୁହାଗଲା। ସୀମା କହୁଛି କ'ଣ ନା ଅଫକୋର୍ସ, ନିଶ୍ଚିନ୍ତ ଭାବରେ। ସରି, ସେଟା ଆଉ ଗୋଟେ ଏଠି ଦେଇଛି। ଦେଖ, ଏଠି କ'ଣ ଦେଇଛି ନା do you like the job? ଏଇଟା ହେବ ଯେଉଁଟା ଯଦି you like the job ପଚାରୁଛି ନା, ତୁମେ ପଚାରିବ ବା ସେ ପଚାରିବ କ'ଣ ନା ତୁ ଏ ଚାକିରିକୁ ପସନ୍ଦ କରୁଛୁ କି? ଇଏ କହୁଛି କ'ଣ ସୀମା ନା ଅଫକୋର୍ସ, ହଁ, ନିଶ୍ଚିନ୍ତ ପସନ୍ଦ କରୁଛି। I prefer this job. ମୁଁ ଏ ଜବ୍କୁ ପସନ୍ଦ କରେ, ହେଲା କି? I ପ୍ରିଫରିଂ କରିବନି, I am preferring କରିବ ନାହିଁ। I prefer, ମୁଁ ଏ ଜବ୍କୁ ପସନ୍ଦ କରେ, because ମୁଁ ମଧ୍ୟ ଶିଖୁଛି। I am also learning a lot how to cook while working here. ହେଲା, ହ୍ୱାଇଲ୍ ୱାର୍କିଂ here କଥା କହିଲେ। ତାପରେ ଦେଖ ଲୋପା କ'ଣ କହିଛି। ଲୋପା କହିଛି, why they teach now? ହେଲା କି, ସରି, what they, what ମାନେ ସେମାନେ ବର୍ତ୍ତମାନ କ'ଣ ପଢ଼ାଉଛନ୍ତି। What are they teaching now? ମନେ ହେଉଛି ନା ନାହିଁ? What are they teaching now? ସେମାନେ ବର୍ତ୍ତମାନ କ'ଣ ପଢ଼ାଉଛନ୍ତି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କଥା କହିଲେ। ସୀମା କହୁଛି ରାଇଟ୍ now, ଏବେ, ମାନେ ଇଏ ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ। ଦେ ଡ୍ୟାସ୍ ଗିଭ୍ କ'ଣ ଦେଇଛି ନା ଲେସନ୍ସ। ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲେଖିବ ନା, they are They are giving lessons on Chinese food. You know, ତୁ ଜାଣୁ, ହେଲା, ବା ତୁମେ ଜାଣ, ଚାଇନିଜ୍ ଡିସେସ୍ ଟେଷ୍ଟ, ଚାଇନିଜ୍ର ଟେଷ୍ଟଟା ବହୁତ ଭଲ ହୋଇଥାଏ। ଏଇଟା ଟେଷ୍ଟ ଟେଷ୍ଟ ରହିବ, ING ଫାଇଏନ୍ଜି ଲଗିବ ନାହିଁ, ହେଲେ ଟେଷ୍ଟର ଟେଷ୍ଟ ହିଁ ରହିବ, ହେଲା କି? ମନେ ହେଉଛି ନା ନାହିଁ? ଟେଷ୍ଟ ଗୁଡ୍ ହେବ। ତାପରେ ଲୋପା କହୁଛି, "Can you join the classes someday?" ମୁଁ ଏ ଜଏନ୍ କ୍ଲାସ୍ କେବେ ଜଏନ୍ କରିପାରିବି କି? ତାପରେ ସୀମା କ'ଣ କହୁଛି ଦେଖ। ସୀମା କହୁଛି, ସିଓର, ନିଶ୍ଚିନ୍ତ। You wants, ମନେ ରଖ, you De want, ସେମାନେ ଚାହାନ୍ତି, you know, sorry, they want, ସେମାନେ ଚାହାନ୍ତି, more and more students to join their school, ତାଙ୍କ ସ୍କୁଲରେ ଅଧିକରୁ ଅଧିକ ପିଲା ଜଏନ୍ କରିବା ପାଇଁ, ହେଲା କି? ମନେ ରଖ, you welcome, ହେଲା କି? You are welcome କଥା। ଲୋପା କହିଲା, thank you, ହେଲା କି? ବୁଝିହେଉଛି ନା ନାହିଁ ପିଲା? ଆଜି ପାଇଁ ଏତିକି ଥିଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆସିବା ways of expressing the past time. Thank you.